ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେଡି ପକ୍ଷରୁ ରକ୍ତଦାନ ସହିତ ବୃକ୍ଷରୋପଣ କରି ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶର ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବାସୁଦେବପୁର ପଞ୍ଚାୟତର ଜାଲପୁର ଏବଂ ଦଶରଥପୁର ବ୍ଲକ ଜୟନ୍ତରାରେ ଚାରାରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ବିଧାୟକ। ଏହି ବାର୍ତ୍ତାକୁ ଅଧିକ ପ୍ରଚାର ଓ ପ୍ରସାର କରିବା ପାଇଁ ଯୁବ ଓ ଛାତ୍ରମାନେ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରୁଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ, ସେଥିରେ ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ଡିସେମ୍ବର 25ରେ ଆମର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି, ତା ଉପଲକ୍ଷେ ଗୋଟେ ନେଇଛନ୍ତି ଏଭ୍ରି ପଞ୍ଚାୟତ ଆଉ ଏଭ୍ରି ମ୍ୟୁନିସିପାଲିଟିରେ ବୃକ୍ଷରୋପଣ କରିବା ପାଇଁ। ଆମର ଯାଜପୁର କନଷ୍ଟିଚୁଏନ୍ସିରେ ଏବଂ ପ୍ରଥମେ ଆମେ ଆରମ୍ଭ କରିଥିଲୁ ଯୁବ ଛାତ୍ରଙ୍କର ଭୁବନେଶ୍ୱର, କଟକରେ, ତା ସହିତ ଜୀବନ ବିନ୍ଦୁ ଏବଂ ବୃକ୍ଷରୋପଣ କରିଥିଲୁ ଆମେ ବଡ଼ଚଣାରେ। ଧର୍ମଶାଳାରେ ସରିଛି ଜୀବନ ବିନ୍ଦୁ, ପାଖାପାଖି 2500 ବ୍ଲଡ୍ ୟୁନିଟ୍ କରିଛନ୍ତି 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ଏବଂ ଯାଜପୁର କନଷ୍ଟିଚୁଏନ୍ସିର ନେଇଛନ୍ତି ଟାର୍ଗେଟ୍ ଯେ 2.5 ଲାଖ ଗଛ ଲଗେଇବେ ବାଇ ଏଣ୍ଡ ଅଫ୍ ସେପ୍ଟେମ୍ବର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଯେଉଁ 25ତମ ପ୍ରତିଷ୍ଠା ଦିବସକୁ କେମିତି ସାରା ଓଡ଼ିଶାରେ ସମସ୍ତ ଯୁବ ଛାତ୍ର ଏବଂ ଏମିତି ସୋସିଆଲ ୱାର୍କ କାମ କରିବେ, ଗଛ ଲଗାଇବେ ଏବଂ ରକ୍ତଦାନ କରିବେ, ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ସାରା ଓଡ଼ିଶାରେ ହେଉଛି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବରେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ଯୁବ ଛାତ୍ରମାନଙ୍କୁ ଦାୟିତ୍ୱ ଦେଇଛି ଏବଂ ସେହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକରେ 25 ଲକ୍ଷ ଗଛ ଲାଗିବା ପାଇଁ ଧାର୍ଯ୍ୟ କରାହେଇଛି।